ମୋଟୁ ବନ ବିଭାଗ ଦ୍ୱାରା ଜୀବନ୍ତ ପାଖାପାଖି 500ରୁ ଉର୍ଦ୍ଧ୍ୱ କଇଁଚ ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ମୋଟୁ ତନଖି ଫାଟକ ନିକଟରେ କଇଁଚ ଧରିଛି ମୋଟୁ ବନ ବିଭାଗ। ଆନ୍ଧ୍ରରୁ ମାଲକାନଗିରି ଯିବାକୁ ଦୁଇଟି ପିକଅପ୍ ଗାଡ଼ିରେ ଏ କଇଁଚ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ମୋଟୁ ବନ ବିଭାଗ। ଦୁଇଟି ପିକଅପ୍ ଗାଡ଼ିରେ 500ରୁ ଅଧିକ ଜିଅନ୍ତା କଇଁଚ ଥିବା ଦେଖିବାକୁ ମିଳିଛି। ଏ ଚୋରା ଚାଲାଣରେ ସମ୍ପୃକ୍ତ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମୋଟୁ ବନ ବିଭାଗ ଏନେଇ ପଚରାଉଚରା କରୁଛି। ଜବତ କଇଁଚର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମାଲକାନଗିରି ଜିଲ୍ଲାରେ କଇଁଚ ମାଂସର ଚାହିଦା ଅଧିକ ରହୁଥିବାରୁ ଆନ୍ଧ୍ରର କାକିନାଡ଼ା ଅଞ୍ଚଳରୁ ମାଲକାନଗିରି ଜିଲ୍ଲାକୁ ରୀତିମତ କଇଁଚ ଚୋରା ଚାଲାଣ ହୋଇଆସୁଛି। ମୋଟୁ ବନ ବିଭାଗ ଦ୍ୱାରା ଜୀବନ୍ତ ପାଖାପାଖି 500ରୁ ଉର୍ଦ୍ଧ୍ୱ କଇଁଚ ଜବତ କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ମୋଟୁ ତନଖି ଫାଟକ ନିକଟରେ କଇଁଚ ଧରିଛି ମୋଟୁ ବନ ବିଭାଗ। ଆନ୍ଧ୍ରରୁ ମାଲକାନଗିରି ଯିବାକୁ ଦୁଇଟି ପିକଅପ୍ ଗାଡ଼ିରେ ଏ କଇଁଚ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ମୋଟୁ ବନ ବିଭାଗ। ଦୁଇଟି ପିକଅପ୍ ଗାଡ଼ିରେ 500ରୁ ଅଧିକ ଜିଅନ୍ତା କଇଁଚ ଥିବା ଦେଖିବାକୁ ମିଳିଛି। ଏ ଚୋରା ଚାଲାଣରେ ସମ୍ପୃକ୍ତ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମୋଟୁ ବନ ବିଭାଗ ଏନେଇ ପଚରାଉଚରା କରୁଛି। ଜବତ କଇଁଚର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମାଲକାନଗିରି ଜିଲ୍ଲାରେ କଇଁଚ ମାଂସର ଚାହିଦା ଅଧିକ ରହୁଥିବାରୁ ଆନ୍ଧ୍ରର କାକିନାଡ଼ା ଅଞ୍ଚଳରୁ ମାଲକାନଗିରି ଜିଲ୍ଲାକୁ ରୀତିମତ କଇଁଚ ଚୋରା ଚାଲାଣ ହୋଇଆସୁଛି।